ଏ ଶାଢ଼ୀଟା କୁନୁଙ୍କର ବହୁତ ସ୍ପେଶାଲ ଶାଢ଼ୀ। କ'ଣ ଶାଢ଼ୀ ଏଇଟା? କେଉଁ ଶାଢ଼ୀ କହୁନ ଟିକେ। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି କୁନୁ ସକାଳୁ ଉଠିକି ପୁରା ସେ ଘର ସଜେଇ ସାରିଲେନି ଆମର। ଦେଖନ୍ତୁ, ଏପଟେ ଦେଖନ୍ତୁ, ଦୁଆରରେ ଝୋଟି ଦେଇଛନ୍ତି, ରୋଷେଇ ଶାଳରେ ବି ଝୋଟି ଦେଇଛନ୍ତି, ଅଗଣା ବି ଆମର ଝୋଟି ଦେଇଛନ୍ତି। ଦେଖନ୍ତୁ ହେଲା, ଆଜି ପୁରା କ'ଣ ଘର ପୁରା ସଜେଇ ସାରିଲା। ଆଜି କ'ଣ ମାର୍ଗଶିର ଗୁରୁବାର?
ଗୁରୁବାର।
ମୋତେ ସେଇଭଳିଆ ଫିଲ୍ ହେଉଛି।
ବହୁତ ବଢ଼ିଆ।
ମାନେ ଖରା ଦିନେ ବି ମାର୍ଗଶିର ଭଳିଆ ଫିଲ୍ ହେଉଛି।
ହାଲକା ହାଲକା ଶୀତ ବି ଅଛି ନା?
ହୁଁ, ଶୀତ ତ ଅଛି ଲାଗୁଛି। ଆପଣମାନେ କୁନୁଙ୍କର ମୁରୁଜ ଦେଖିଥିବେ, ଗୋଟେ ଝୋଟି କେବେ ଦେଖିନଥିବେ, ତ ଦେଖନ୍ତୁ, ଏଇ 2-3 ସପ୍ତାହ ହେଲା ଝୋଟି ଦେଉଛନ୍ତି।
ବାପା କଣ କରୁଛନ୍ତି?
2 ସପ୍ତାହ ନା? ଦେଖନ୍ତୁ, ଏଇ ଡିଜାଇନରେ ମୁଁ ୟାକୁ ପଚାରୁଛି, ପଦ୍ମରେ ଏଇଟା କ'ଣ, କୁଣ୍ଡରେ ପଦ୍ମ ଫୁଲ ଲାଗେ? କହୁଛନ୍ତି ଏଇଟା କ'ଣ?
କଣ କହିଲି? କଣ?
ଖଟୁଲି।
ଖଟୁଲି।
ଆଚ୍ଛା, ଅଗଣାରେ କେମିତି କରିଛନ୍ତି ଟିକେ ଦେଖେଇ ଦଉଛି। ଦେଖ, ପୁରା ବଡ଼ ବଡ଼ ଏହିପରି ଭାବେ ହେଇଛି। ଆଉ ଏଇଟା କ'ଣ ପ୍ରାକ୍ଟିସ୍ କରୁଛ ନା କ'ଣ ମନେ ପକଉଛ?
ମୁଁ ଭୁଲି ଯାଇଛି।
ଆଚ୍ଛା, ଭିଡ଼ିଓ ଷ୍ଟାର୍ଟ ହବ ଆଉ ଗୁଡଲି ଆସିବିନି ନା, ଏଟା ଅସମ୍ଭବ କଥା। ବସିଗଲା ସାମନାସାମନି।
ବ୍ରସ୍ କରିଛ? ବ୍ରସ୍ କଲ? କଲ? ହଁ, କହିଦିଅ ଟିକେ ଲାଇକ୍ କର ବୋଲି।
ଆଉ କମେଣ୍ଟ କର, ଲାଇକ୍ କର, ସେୟାର କରାଟା କହିଲେନି।
କହିବେ ଆଉ ଥରେ।
ସେଟା ଭଲ ହେଲାନି।
ହଉ, ତେବେ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ତମେ ଟିକେ କହିଦିଅ, ଆପଣମାନେ ଦେଖ ମାଇ କଣ କରୁଛନ୍ତି।
ମାଇ ଝଟି ଦେଇ, ମାଇ ଫୁଲ ବନେଇ। ସକାଳୁ ସକାଳୁ ଖାଇବା ବନେଇ ଆମର ଗୁଡଲି ସବସ୍କ୍ରାଇବ କର କହୁଛି ଜୋରସେ ଚିଲ୍ଲେଇକି। ଟିକେ ଜୋରସେ କହୁନୁ।
ତ ବର୍ତ୍ତମାନ ଗୁଡଲିମା ଆପଣମାନେ କିଛି କହିବାକୁ ଚାହୁଁଛନ୍ତି, କୁହ। ଟିକେ ବଡ ପାଟିରେ କୁହ। ଆପଣମାନେ ଦେଖ। କଣ ଦେଖିବେ?
ଫୁଲ।
ଫୁଲ। ଇଏ କଣ ହବ? ଆଁ?
ପାଣି।
ପାଣି ଢାଳିବ? ପାଣି ଢାଳି କଣ କରିବ? ଆଚ୍ଛା, କିଛି ବୁଝିଲ ତମେ? ଯଦି ବୁଝିଲ ତାହେଲେ କଣ ଦେଖିବ?
ନା, ମୁଁ ବୁଝିନି।
ଆରେ, ମୁଁ ଯେମିତି 2ଟା ଗ୍ଲାସ୍ ଆଣିଥାଏ ଆମର ଗାର୍ଡେନିଂ ଭିଡ଼ିଓ ପାଇଁ, ଗୋଟେ ଗ୍ଲାସ୍ରେ ଫର୍ଟିଲାଇଜର ଆଗରୁ ବନେଇକି ରଖିଥାଏ, ଆଉ ଗୋଟେ ଗ୍ଲାସ୍ରେ ମୁଁ ବନାଏ। ତ ସେଥିପାଇଁ ସିଏ ବି 2ଟା ଆଣିଛନ୍ତି, ଗୋଟେ ଫର୍ଟିଲାଇଜର ବନା ହେଇଛି ଆଉ ଗୋଟେ ଖାଲି ଗ୍ଲାସ୍ ଅଛି।
ନା, ସେ ଘରେ ଥାଇକି ନ ପାଖରେ ନଥିଲେ ସବୁ ଦେଖୁଥାଏ।
ହଁ।
ଆଚ୍ଛା, ସେଠି ପାଣି ନେଇଛି। ଆଉ ଏଠି ସେ ଫର୍ଟିଲାଇଜର ଏଇ ଯୋଉଗୁଡ଼ା ପେଜ ପାଉ କି କିଛି ଭାବିକି ସେ ନେଇଛି ଆଉ।
ଏତେ ବୁଦ୍ଧି ତମର, ତମେ ତ ଆଜ ଏତେ ବୁଦ୍ଧି, ଆଗକୁ କଣ କରିବ?
ବଡ଼ ଗୋଟେ ବହୁତ ବଡ଼ ୟୁଟ୍ୟୁବ ଚ୍ୟାନେଲ ଖୋଲିବ ଲାଗିଲାନି।
ଦେଖ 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 ଦେଖ, ମୁଁ ମତେ ଗେଲୁ କରିଦେନି। ହଁ, ତ ଚାଲନ୍ତୁ, ଏଇ ଖୁସିରେ ଆପଣମାନେ ଗୋଟେ ଲାଇକ୍ କରିଦିଅନ୍ତୁ ନା। କହିଦେ ଟିକେ ଲାଇକ୍ କରିଦବ ବୋଲି। ମାଇ ଭାଞ୍ଜି କରିକି ଭଲ ପାଇବା କୋଉଠି ଥିଲା ଏତେ ଭଲ ପାଇବା? ଆଉ ସକାଳୁ ସଞ୍ଜ ଖାଲି ମାଡ଼ ଆଉ ଖୋବା ଉପରେ ଖୋବା। କେନେ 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 କେନେ? ମୁଁ କଣ କଲି?
ମଗଟା କଣ ପାଇଁ ଭାଙ୍ଗିଲେ ପଚାର ତୁ।
ମୁଁ ଭାଙ୍ଗିନି ମା। ଏଟା କିଏ ଭାଙ୍ଗିଛି କେଜାଣି? ତମେ ଭାଙ୍ଗି ଦେଇଛ। ମୁଁ ଭାଙ୍ଗିନି ଏଟା, ତମେ ଭାଙ୍ଗି ଦେଇଛ। ଏମିତି ଭାଙ୍ଗିଦେଲି? ତମେ କାହିଁ ମତେ ଆଇଁଷ ଖୋଉଥିଲ ସେପଟେ ଦୌଡ଼ିକି ଆସିକି? ମୁଁ ଜାଣିପାରିଲିନି। ଦେଖୁଛନ୍ତି ଆଜ୍ଞା, କୁହ।
ହଁ, ଯା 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 ଯା, ବୁଲିବା ଯା।
ଏଇଟା ଗୋଟେ ଶିଖିଛନ୍ତି। ଆଉ ତେବେ ଆମେ ବର୍ତ୍ତମାନ ବସିଯାଇଛୁ ଗାର୍ଡେନିଂ ସୁଟିଂ କରିବା ପାଇଁ। ତ ଗାର୍ଡେନିଂ ସୁଟ୍ ସରୁ, ତାପରେ ଆପଣମାନଙ୍କ ସହିତ ଦେଖା ହବ।
ସେ ବି ଗାର୍ଡେନ ଭିଡ଼ିଓ ସୁଟ୍ କରିବ। ତମର 2ଟା ଗ୍ଲାସ୍ ଦେଖେଇ ଦିଅନି, କେମିତି କ'ଣ ନେଇଛ। ସେ ଦେଖିକି ସେ ବି ନେଇଛି, ଏଇ ଟାଇପ୍ର ସେ ବି ନେଇଛି। ଦେଖନ୍ତୁ, 2ଟା ଗ୍ଲାସ୍ ଗୋଟେରେ
ଫର୍ଟିଲାଇଜର ଅଛି ଆଉ ଗୋଟେ ଖାଲି ଗ୍ଲାସ୍।
ହଁ, ଆଉ ଏଥିରେ ଇଏ ଗୋଟେରେ ଫୁଲ ରଖିଛି, ଫୁଲର ଫର୍ଟିଲାଇଜର କରିବ ଡାଇରେକ୍ଟ।
ପିଇବୁ ଯେ ପିଇଦେ ଟିକେ, ପିଇଦେ। ହେଇଗଲା।
ବହୁତ ବଢିଆ ଫର୍ଟିଲାଇଜର।
ହଉ ହଉ, ଚାଲ। କ'ଣ ଏଇଟା ଫର୍ଟିଲାଇଜର? ଆପଣମାନେ ଗାର୍ଡେନିଂ ଭିଡ଼ିଓ ଦେଖିଲେ ଜାଣିଯିବେ।
ସୁବାସିନୀ ଗାର୍ଡେନ ଯାହାର ନା। ତ ଦେଖନ୍ତୁ, ଆମର ବର୍ତ୍ତମାନ ଏଇ ଯୋଉ ବାଲ୍ଟିରେ ମୁଁ କିଛି ପିଆଜ ଚୋପା ଭିଜେଇଛି, ତାକୁ କଭର କରିବା ପାଇଁ ଏତେ ବଡ଼ ଜାଗା ଆମର ନାହିଁ, ସବୁଠାରୁ ବଡ଼। ତ ଭାବୁଛି ଏ ଯୋଉ ବୋଇତାଳୁ ପତ୍ର ଅଛି ଏତେ ଏତେ ବଡ଼, ତାକୁ ହିଁ ଘୋଡ଼େଇ ଦେବି।
ଭଲ ହବ ତ।
ସତରେ କୁହ, ଛିଡ଼େଇବି?
ଛିଡ଼େ। ବାବାର କି ହର୍ନ!
ଇଏ ହେଇଯାଇଛି ରେ।
ହେଇଗଲା ତ।
ହେଇଗଲା। ଇମା, ପୋକ! ଗୁଡଲୁ, ଦେଖିବ ସେ ପୋକ, ଦେଖ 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 ଦେଖ। ନିଅ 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 ନିଅ।
ଥାଉ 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 ଥାଉ। ଚାମଚ ମାରିଦେଲା, ଦେଖିଲୁ?
ଏଥର ତୁମେ ମତେ ଯେତେବେଳେ ଡରେଇବ, ମତେ ମାରିବ, ଧମକେଇବ, ଏଇ ପୋକକୁ ନେଇଯିବି। ଏଇ ପୋକଟା ସବୁବେଳେ ମୋ ପାଖରେ ରଖିବି। ଆଉ ତୁମେ ମୋ ପାଖକୁ ଆସିବନି କି ମତେ ଡରେଇ ପାରିବନି କି ଧମକେଇ ପାରିବନି। କେନେ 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 ହଉଥିବ ସେ ଛିଡା ହେଇକି।
ଚପଲ ପିନ୍ଧିଛି ଗୋଟେ ଖୁସି ପାରିବନି।
ଆଉ ଚପଲ ଜୋତା ପିନ୍ଧିଛି, ଘରେ ପଶିଲେ ବି ଗାଳି ଖାଇବ, ତେଣୁ ଘରେ ପଶି ପାରୁନି, ନହେଲେ ତ ସେ ପଲଙ୍କରେ ଯାଇକି ଶୋଇଯାନ୍ତା।
କେନେ କେନେ ନିଅ। ଆଉ ମତେ ଡରେଇବା?
ତମ ଘରକୁ ନେଇଯିବ।
ମତେ ଧମକେଇବା?
କ୍ଷୀର ଖାଇବ? କ୍ଷୀର, ଆଉ କ୍ଷୀର ଖାଇବ?
ଆଉ କ୍ଷୀର ଖାଇବା, ନହେଲେ ପୋକ ଦେଇଦେବି।
ନା ନା, ଏଇଟା ଗୋଟେ କାମରେ ଲାଗିବ। ସେ କ୍ଷୀର ଛାଡୁନି ନା, ତ କ୍ଷୀର ଖିଆରେ ତାକୁ ରଖିଦ, ଗୋଟେ ଡବା ରଖିଦ।
ଗୋଟେ ଡବାରେ ରଖିଥିବି, କ୍ଷୀର ଖାଇଲେ ତମ ପାଖକୁ ନେଇଯିବି।
ଖାଇବ ନା କ୍ଷୀର? ହଁ, ରଖିଥ ରଖିଥ, ପକେଟ ରଖିଥ, କାମ ବହୁତ କାମରେ ଆସିବ।
ହଁ, ମୁଁ ଏଇଠି ତାକୁ ରଖିଛି। ୟେସ୍।
ତା ମାକୁ ଲଗେଇ ସାରିଲା ମେହେନ୍ଦି, ହେଲା, ତାପରେ ମତେ ଲଗେଇ। ଦେଖ, ହାତ ଗୁଡ଼ା ଦେଖ, ଅଛି ତ? ଦେଖ, ଏଗୁଡ଼ା ସବୁ ଗୁଡ଼ା ଲଗା ହେଇଥିଲା, ଦେଖ।
ହଁ।
ଝାଳ ଅଛି ହେଇଗଲା, ଝାଳ ତ ବାହାରୁଥିବ। ଦେଖ, ଏବେ ମତେ ଲଗଉଛି ସେ।
ଆଚ୍ଛା, ପେନରେ ମେହେନ୍ଦି ଲଗେଇଛନ୍ତି। ଆଉ ମୋ ହାତ ଗୁଡଲି ମା ଫାଙ୍କା ଅଛି ଯେ, ମୋ ହାତ ଫାଙ୍କା ଅଛି, ଦେଖ।
ଲଗେଇଦେବି, ଦେଖ।
ହଉ ହଉ, କେତେ ବୁଦ୍ଧି ତମ ଝିଅର।
ତମେ ଚିନ୍ତା କର ନା, କହିଦିଅ। ତମେ କାନ୍ଦ ନା, କହିଦିଅ।
ହଁ, ଏ ଗୁଡଲି, ମୋର କେତେବେଳେ ଲଗେଇବ? ଆଚ୍ଛା, ହଉ।
ଧୀରେ ଧୀରେ ଲଗେଇ ଗାରେଇ ଦେଲା। ଦେଖ, କେତେ ମସ୍ତ ଡିଜାଇନ ହେଇଛି। ଏମିତି ମେହେନ୍ଦି କୋଉଠି 1000 ଟଙ୍କା ଦେଲେ ବି କୋଉ ପାଇବେ ନାହିଁ। ଏବେ ମାଇର ଲଗା ହବ।
ମୋ ପାଇଁ ଦେଖିବା ମୋର କୋଉ ଡିଜାଇନ ହଉଛି ମେହେନ୍ଦି। ସବୁ ଜାଣିଛନ୍ତି ନା, ମେହେନ୍ଦି ମଝିରେ ଗୋଟେ ଗୋଟେ ଇଏ ବାହାରେ ନା, ତାକୁ ଆମେ ହାତରେ ଏମିତି ଲେସି ଦିଅନ୍ତି। ସବୁ ଜାଣିଛନ୍ତି।
ହୁଁ, ସେ ସବୁ ଜାଣିବେ।
ସବୁ ନୋଟିସ୍ କରନ୍ତି।
ଥରକି ଏମିତି ଚିପି ଦଉଛି।
ହଁ।
ପେନ୍ ଧରା ଶିଖିଗଲାଣି, ଦେଖ କେତେ ସୁନ୍ଦର। ଓହୋ, ଆଚ୍ଛା ଆଚ୍ଛା।
ତାଙ୍କ ହାତ ବି ଟିକେ ଝାଳେଇ ଯାଇଛି, ପୋଛି ଦିଅ ଟିକେ ହାତରେ।
ଟାଇମ୍ ହେଇଛି ବର୍ତ୍ତମାନ ଦେଖନ୍ତୁ 12:35। ଏପଟେ ପୁରା ଝାଳରେ ଭିଜିକି ଝାଳ ନାଳ ହେଇଗଲାଣି। ଆଜି ବହୁତ ଲେଟ୍ରେ ରୋଷେଇ କଲେ, ସକାଳୁ ସାରି ଦେଇଥାନ୍ତେ। ଆଜି ଏତେ ଲେଟ୍ କାହିଁକି?
ଆଉ ଟିକେ ଏଡିଟ୍ କାମ ଥିଲା, ସାରୁ ସାରୁ ଟିକେ ଲେଟ୍ ହେଇଗଲା।
ଆକ୍ଚୁଆଲି ସକାଳୁ ରୋଷେଇ କରି ଦେଇଥାନ୍ତି ଗରମ ପାଇଁ, ସକାଳୁ କଲେ ଏଇ 9ଟା 9:30 ବେଳକୁ ସାରି ଦେଇଥାନ୍ତି। ଆଉ ଆଜି ଯେହେତୁ ଆଜି ଟିକେ ଆଗରୁ ଏଡିଟ୍ କରିଦେଲେ, ଭାବିଲେ ସାରିଦେବି। ଆଉ ମାନେ 8ଟା ପାଖାପାଖି ନା 8:30 ପାଖାପାଖି ରେଡ଼ି କରି ବସିଥିଲେ, ସାରୁ ସାରୁ ତାଙ୍କୁ ବାଜିଗଲା ପାଖାପାଖି 11:30 12ଟା। ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ ଦେଖନ୍ତୁ, ଆଜି ଗୋଟେ ବଢ଼ିଆ ତରକାରୀ କରୁଛନ୍ତି। ଇଏ ହେଉଛି ଆମର ଆଳୁଆ ଭେଣ୍ଡି। ଆମର ମ୍ୟାଡ଼ାମଙ୍କର ବସିଛି ଅରୁଆ ଭାତ। ଠିକ୍ କହିଲି ନା? ମୁଁ କହିଲି ପାୟସ, ପ୍ରଥମେ ଭାବିଥିଲି ପାୟସ। ପାୟସ ମାନେ କ୍ଷୀରି। ଆମ ପଟେ ଯୋଉ ବାହାଘର ଯୋଉ କ୍ଷୀରିଟା ଟିକେ ଟିକେ ଦିଅନ୍ତିନି ନା, ତାକୁ ପାୟସ କୁହନ୍ତି। ଆଉ ଏପଟେ ଆମର ତେନ୍ତୁଳି ପଡୁଛି ବୋଧେ। କୋଉଠି ପକେଇବ? ଭେଣ୍ଡିରେ? ଆଚ୍ଛା, ତ ଏଇଟା ହେଇଛି ଆମର ଆଳୁ ଆଉ ପୋଟଳ ଭଜା। ଗୁଳି ମାତ୍ରା ଦେଖନ୍ତୁ, ସିଝା ସିଝା ତରକାରୀ।
ଆମର
ରାଗ ପରେ ବି କାଢି ଦେଇଥିଲି, ପୋଟଳ ଆଳୁ ଭଜା ଆଉ ଭେଣ୍ଡି ଭଜା।
ଏଇଟା ତ ଆଳୁ ଆଉ ଆମର ଭେଣ୍ଡି ତରକାରୀ। ଆଉ ଏଠି ବୋଧେ ଖଟା ଫଟା ଥିବ ନା କ'ଣ?
ନା।
ଦେଖନ୍ତୁ ତରକାରୀଟା। ତ ଦେଖନ୍ତୁ, ବସିଗଲେ ସମସ୍ତେ ଖାଇବାକୁ। କୁନୁ ଆମର ଆଜି ଗୋଟେ ସାଇଡ୍ରେ ବସିଛନ୍ତି, ଯେହେତୁ ଆଜି ଅରୁଆ ଖାଉଛନ୍ତି। ଆଉ ଜମି ଆମର ଏଠି, ମା ଆମର ସେଠି। ଆଜି ହେଇଛି ଆମର ଭାତ ସାଙ୍ଗକୁ ଆମ୍ବ ଖଟା, ଏ ଆମ୍ବ ଚଟଣି ଆଉ ଆଳୁ ପୋଟଳ ଭଜା, ସାଙ୍ଗକୁ ଏଟା ହେଲା ଆମର ଖସଡ଼ା ଶାଗ, ଆଉ ଏଇଟା ହେଲା ଆମର ଆଳୁ ଭେଣ୍ଡି ତରକାରୀ। ଦେଖନ୍ତୁ, ବର୍ତ୍ତମାନ ଦ୍ୱିପହର ଖାଇବା ଖାଇସାରିକି ଗୋଡଲିମା ଆଉ କୁନୁ ଆମର ହଜମ କରୁଛନ୍ତି ଖାଇବା। ତ କୋଉ ଷ୍ଟାଇଲରେ ସେ ହଜମ କରୁଛନ୍ତି, ଆପଣମାନେ ଟିକେ ଦେଖନ୍ତୁ।
ହଉ, ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ ତୁମର ଆମର ନାଲି ପାଇଁଚ ନାଲି ପେଁ ପେଁ ବାଜଇ ହୀରା ଗୋଟିକ ଉପରେ
ଥିଲା।
ଗୋଟିଏ ଜିରା, ଆମ୍ବ ପାଚେ ପଣସ ପାଚେ ଧେଇ ଧେଇ କରି ନେଉଳ ନାଚେ। ଏଟା ଉଦୁ ଉଦୁମା ଡାଳ ଗୋଟମା। ଏଇଟା ଧର, ହାତ ଏମିତି ପକାଅ। ଉଦୁ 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 ଉଦୁମା ତାଳ ଗୋଟମା ପିଟି ଗହିର ସମା ଗହିର ବିଲରୁ ଆଣିବ ବେଲ। ଖରାରେ ଯାଅନା।
କି ପାଗଳ ଛୁଆ!
କଣ?
ପେନ୍ ଦରକାର ନା ବାବା, ପେନ୍ ନେଇକି ଆସିବ।
ସେ ଖରାରେ ଟିକେ ବୁଲିବେ ନା।
ହଁ, ଚାଲ ଖରାରେ ଆମେ ଜଣେଇବି।
ଯାଉଛୁ ଆମେ ବର୍ତ୍ତମାନ ଆମ ନଣନ୍ଦରାଣୀଙ୍କର ଯୋଉ ଆସିଛି, ଯୋଉଥିରେ ସେ ଯୋଉଥିରେ ସେ କାମ କରୁଛନ୍ତି, ତାଙ୍କର ସମ୍ପତ୍ତି, ତାଙ୍କର ସବୁ କିଛି, ତାଙ୍କ ମେସିନ।
କଣ ଆସିଛି?
ତାଙ୍କୁ ବର୍ତ୍ତମାନ ଉଠାଯିବ।
ଆଚ୍ଛା, ସେ ଏକା ଉଠେଇ ପାରିବନି?
ଆସ। କାରଣ ଏଥିରେ ସିଲେଇ ହବାକୁ ଯାଉଛି ମୋ ପାଇଁ ପ୍ରଥମ ଥର ବ୍ଲାଉଜ, ନୂଆ ଶାଢୀ ଆପଣ।
ଧରରେ।
ଧର ଗୋଟେ।
ଆଜି କଣ କଣ ନେଇକି ଆସିଛି ସରଞ୍ଜାମ କେଜାଣି?
ଆଜି ବହୁତ ଜିନିଷ ନେଇକି ଆସିଛନ୍ତି, ମୁଁ ଦେଖିବି ଟିକେ ରୁହନ୍ତୁ। ଏଇଟା ଖାଲି ପ୍ରଥମେ ଏଇଟା ଉଠେଇ ଦିଏ, ତାପରେ।
ଆଉ ଗୋଲ୍ଡି ମାଛ ପଟେ ହାତ ପାରିଲାନି।
ତମେ ସେପଟୁ ପଠ।
ମେସିନ୍ ଆମର ଚାଲି ଯାଉଛି। ଆମ ଘରର ମେସିନ୍ ଦେଖନ୍ତୁ, ଏଇ ଦି ଜଣ ମିଶିକି ନେଇକି ଯାଉଛନ୍ତି। ଇଏ ମାଲୋ, ଜେଲି ଚକୋଲେଟ ଖୋଜି କୋଉଠି ପାଇଗଲା କୁନୁ? ତମର ଜେଲି ଚକୋଲେଟ ଗୋଲ୍ଡି ମା ଖାଇ ଦଉଛନ୍ତି।
କୋଉଠୁ ଆଣିଲ ମୋ ପାଇଁ?
ଖାଇ ବି ଦେଲାଣି ସେ, ପ୍ଲାଷ୍ଟିକ ଫିଙ୍ଗି ବି ଦେଲା।
ମୋ ପାଇଁ ନାଇଁ ତ। ଦେଖ, ଆମ ଝୁମି ଆଣିଛନ୍ତି ଏଇସବୁ ଜିନିଷ କିଣିକି।
ଡାକୁଛି ଯା।
ଏଇଟା ହଉଛି ଲେସ୍। ଆଉ ଇଏ ହଉଛି ବୋତାମ। ଆଉ ଇଏ ଡୋରି ଆଉ।
ଟିକେ ଭଲ ବୋତାମ ଗୁଡ଼ା ଆଣୁନି, ଯୋଉଗୁଡ଼ା ଟିକେ ଡିଜାଇନ ବାଲା ବୋତାମ।
ଏଇଗୁଡ଼ା ହିଁ ତ।
ଡାକୁଛି ଯା।
ଆଚ୍ଛା, ଏତିକି ତମ ବ୍ଲାଉଜରେ ଲାଗିବ ନା?
ହୁଁ।
ପେମେଣ୍ଟଟା ଦେଇଦିଅ ଆଗରୁ। ପେମେଣ୍ଟ ଦଉନ ବେଚାରି ସେ ତାର।
ସିଲେଇ କରିସାରିଲା ପରେ ପେମେଣ୍ଟ ଦିଅନ୍ତୁ ନା।
ଆଡଭାନ୍ସ ଦବା କଥା ନା।
ଆଡଭାନ୍ସ ଦିଅନ୍ତୁ, ଆମର ସିଲେଇ ପରେ ପେମେଣ୍ଟ ହେଇଯିବ।
ଆଚ୍ଛା, ତ ଦେଖନ୍ତୁ, ଜମି ଆମର ମେସିନ୍ ଆଣିକି ଏଠି ବସିଗଲା ନା। ଏପଟେ କୁନୁ ଦେଖନ୍ତୁ, ତାଙ୍କର ବସିଗଲେ ତାଙ୍କରି କାମରେ। ସେ ବର୍ତ୍ତମାନ ଟ୍ରାଏଲ ମୋଡରେ ଅଛନ୍ତି, ପେପର ଆଗ ସିଲେଇ କରୁଛନ୍ତି। ଯେମିତି ଛୁଆ ଗୁଡା ଆଗେ ସିଲଟରେ ଲେଖନ୍ତି, ତାପରେ ଖାତାକୁ ଯାଆନ୍ତି, ସେଇଭଳିଆ କୁନୁ ଆଗେ ପେପର ସିଲେଇ କରିବେ, ତାପରେ କପଡ଼ାକୁ ଯିବେ। ଆଉ ଆଗେ ଟିକେ ଡିଜାଇନ କରୁଛ ନା କି?
ପାରୁଛି।
ଆଚ୍ଛା। ଏଠି ବସିବେନି। ଆଚ୍ଛା, ତମର ପାଠ କେତେ ଦୂର ଗଲା?
ହଁ, ମୋର କିଛି ବସୁନାହିଁ।
ଆଉ ତମେ 10 ଦିନ ଥରେ ପାଠ ପଢିବ, ପଢିବ, ତମର ଠିକ ଠିକଣା ରହିବ? 5-6 ଦିନ ଆଗରୁ ଥରେ ପୁରା ଜୋରସୋର ରାତି ସାରା ତ ପଢିଛନ୍ତି, ପୁଣି ଆଜି ବାହାରିଛନ୍ତି। ତ ଦେଖନ୍ତୁ, ଫାଇନାଲି ଗୁଲନିମା ଆମର ଖାଇବାକୁ ବସିଗଲେ ବ୍ଲାକମେଲିଂ କରି କରି, କାରଣ ସେ ମୋବାଇଲ ଧରିଛନ୍ତି, ସର୍ଟ ଭିଡ଼ିଓ ଦେଖିବେ, ତାପରେ ଯାଇକି ଖାଇବେ। ତ ତାଙ୍କ ଖାଇବାରେ ଆଜି ହେଇଛି ଆମର ଭାତ ସାଙ୍ଗକୁ ଆଳୁ ପୋଟଳ ସିଝା, ତେଲରେ ଖାଲି ଭଜା ହେଇଛି, ନା ପିଆଜ ନା ରସୁଣ ନା ଲଙ୍କା ନା କ'ଣ କିଛି ପଡ଼ିନି।
ସବୁ ପଡିଛି, କେବଳ ଲଙ୍କା ଗୁଣ୍ଡ ଛାଡ଼ିକି।
ଆଚ୍ଛା, ପିଆଜ ରସୁଣ ପଡ଼ିନି ମୁଁ ଆଜି। ଆଉ ସେଠି କ'ଣ, ସେଟା କ'ଣ?
ଏଟା ହଉଛି କଦଳୀ, ଗାଜର, ଅମୃତଭଣ୍ଡା ସିଝା।
ଆଚ୍ଛା, ତ ଦେଖନ୍ତୁ, ଏମାନେ ଗୋଲ୍ଡିମା ଆକ୍ଚୁଆଲି ଆମର ଘରେ ଖାଉ ଖାଉ ପହଞ୍ଚି ଆସିଲେ ବାଡ଼ିକୁ। ମାନେ ଖାଇ ଖାଇ ସେ ବ୍ରହ୍ମାଣ୍ଡ ବୁଲିଦେବେ। ହଁ।
କିଏ ଦଳି ଖାଇବ ତ? କିଏ ଖାଇବ? କିଏ ଖାଇବ? ଏପଟେ ଖାଇଦିଅ, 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 ଖାଇଦିଅ। ଏପଟେ ଖାଇଦିଅ, ଖାଇଦିଅ, ଖାଇ, ଏପଟେ ଖା ରେ, ଏପଟେ ଖାଇବ, ଏପଟେ ଖା ଗୋଡଲି।
ବୋଧେ ମାଡ଼ଟା ପାଇଁ ସେ ଜଗିଥିଲା, ମାଡ଼ ଖାଇଲେ ଯାଇକି ଖାଇବି ବୋଲିକି।
ରୁହ, ମୁଁ ଗୋଟେ ବାଡ଼ି ଆଣୁଛି। ମୁଁ କହିଥିଲି ନା ସୁନା ପିଲା ଭଳିଆ ଖାଇଦେବ ବୋଲି। ଆସ, ପତ୍ର ଆଣିବା, ଆସ ଆସ, ଯିବା, ଆସ। ତ ଦେଖନ୍ତୁ, ଆମ ଝୁମି ବର୍ତ୍ତମାନ ଲେସ୍ ଲଗେଇଦେଲେ ବ୍ଲାଉଜରେ, ବହୁତ ବଢିଆ ଦେଖାଯାଉଛି।
କଣ ଏଇଟା?
ତ ବର୍ତ୍ତମାନ ଆତ ଆମର କଢ଼ା ଯାଉଛି, ଖାଇବେ ସମସ୍ତେ ଟିକେ ଟିକେ।
ଭିତରଟା ବି ପ୍ରାୟ ସମାନ।
ହଁ, ଏଇଟା ଟିକେ ବଡ଼, ସେଟା ଟିକେ ଛୋଟ, ଡିଫରେନ୍ସ ଏତିକି, ନହେଲେ କିଛି
ନା, ତାର ଏଇଟା ଏହାର ଚପାଟା ପ୍ଲେନ୍, ତାର ବିଟ୍ ବାଇ ବିଟ୍ ଅଛି ଆଉ ଗୁଲିଆ ଗୁଲିଆ।
ଦଉଛି, ଦଉଛି ମା, ଦଉଛି, ଟିକେ ଅପେକ୍ଷା କର। ସମସ୍ତେ ଖାଇବା, ତମେ, ମୁଁ, ମାମା, ବାପା, ବାପାକୁ ଦଉଛି, ଦାଦୁ, ଆଈ, ମାମୁଁ। ଖାଇ ଜାଣିଛୁ ତ? ଖାଇବ?
ତ ଆପଣମାନେ ନିହାତି କମେଣ୍ଟ କହିବେ। ଦେଖନ୍ତୁ, ଏମିତି ଆତ ଆପଣମାନେ କେବେ ଦେଖିଛନ୍ତି କି? କାହା କାହା ଆଡ଼େ ମିଳେ ଆଉ ତ ନିହାତି ଟିକେ କମେଣ୍ଟ ଜଣେଇବେ। ଆଉ ଆମ ପଟେ ତ ମିଳେ ନା, ଏଇ ମ୍ୟାଡ଼ାମଙ୍କ ବାଡ଼ିରେ ଅଛି।
ଘର ଆତ।
ହୁଁ। ନା, ମେନଲି ଏ ସିଜନ, ସେଟା ତ ପ୍ରାୟ ବର୍ଷା ସିଜନ ମିଳେ ନା ନା ଥଣ୍ଡା ସିଜନ ମିଳେ?
ଏଇ ସିଜନ, ଏଇ ଯେତେବେଳେ।
ନା ନା, ଆମ ପଟେ ଯୋଉଟା ମିଳେ ସେଟା ପ୍ରାୟ ଥଣ୍ଡା ସିଜନ ମିଳେ। ଚલો, ତ ଫାଇନାଲି ଆସିଗଲା। ବର୍ତ୍ତମାନ ମାଆକୁ ଦିଆଯିବ ହାତ। ଆଉ ଆଖି ବନ୍ଦ କରି କହୁଛି।
ହଁ, ନିଅ।
ତ ହାଲକା ଥଣ୍ଡା ଅଛି, ବେଶୀ ନୁହେଁ।
ତମେ ଖାଇଲନି ବା, ଫିଙ୍ଗିଦେଲ।
ଏବେ ଖାଇବ ସେ, ସମସ୍ତେ ଖାଇଲେ ନା, ଏବେ ଖାଇବ।
ମୁଁ କି କରି
ତ ଦେଖନ୍ତୁ, କୁନୁ ବର୍ତ୍ତମାନ ଆମର ପୁରା ଶାଢୀ ଫାଢୀ ବାହାର କରିଛନ୍ତି, ବୋଧେ ସଜାଡୁଛନ୍ତି। ମାନେ 15 ଦିନରେ 10 ଦିନରେ ଥରେ ଆଲମିରାକୁ ସଜାଡ଼ିବେ। ତ ସେ ଫୁର୍ସତରେ ମୁଁ ଆପଣଙ୍କୁ ଟିକେ ଦେଖେଇବି କି କୁନୁଙ୍କର କଣ କଣ ଶାଢୀ ଅଛି। ଏ ଶାଢୀ ଉପରେ ପାହାଡ ଭାବି କୁଟୁଛି।
ମାଟା ମାମୁଙ୍କର ଦେଖ, ସେ ମାମୁଙ୍କର ଘୁଞ୍ଚ। ପୁଣି ଏଇଟା ମାମୁଁ କେବେ ପିନ୍ଧିଥିଲେ ମନେ ଅଛି ତୁମର? କେବେ ପିନ୍ଧିଥିଲେ ମାମୁଁ? କାଲି। ମାମୁଁ ବାହାଘରେ ପିନ୍ଧିଥିଲେ, ମାମୁଙ୍କ ବାହାଘରରେ ପିନ୍ଧିଥିଲେ ଏଇଟା। ମାମୁଁ କାହାକୁ ବାହା ହେଇଛନ୍ତି? ଏଇଟା ଫୁଲଟା ତମେ କୁହ ନା, ମାମୁଁ କାହାକୁ ବାହା ହେଇଛନ୍ତି? ମୁଁ ବାହା ହେଇଥିଲି। କାହାକୁ ବାହା ହେଇଥିଲି? ମୁଁ ଏଇଟା ପିନ୍ଧିଥିଲି। ତମ ମାମୁଁ କାହାକୁ ବାହା ହେଇଥିଲେ କୁହ? ଜ୍ୟାକେଟଟା।
ଇ ଲୋ ବୋଉ, ଓ ସିଲେଇ ସାରିକି ମିଠା ଖାଉଛି ଜମି ଆମର ମାଇଣ୍ଡ ଫ୍ରେଶ ପାଇଁ। ତ ଏଇଟା ପ୍ରାୟ ରିଲ୍ସରେ ଦେଖିଦେଇଥିବେ, ରିଲ୍ସ ତିଆରି କରିଛ ଏଥିରେ ନା? ଆଉ ଏଥିରେ ବି ଆମର ରିଲ୍ସ ତିଆରି ହେଇଛି। ଆଉ ତଳ ସେଟଟା ଦେଖ, ଏଇଟା ଗୋଟେ ଡିଜାଇନ, ଏଇଟା ଗୋଟେ ଶାଢୀ ଦେଖନ୍ତୁ।
ଏଇଟା ମୁଁ ନେଇଥିଲି।
ଆଚ୍ଛା।
ବ୍ଲାଉଜ ପିସଟା।
କଟା କରିବା ନେଇଛ ନା?
ହଁ।
ଏ ଶାଢୀଟା ଏଟା ପିନ୍ଧି ନାହାନ୍ତି ଥରେ ବି?
ନା।
ତ ତଳ ସେଟଟା ଦେଖ, ଅଲଟା ଭାଙ୍ଗିଛ।
ଏଇଟା ଉଲ୍ଟା ଭଙ୍ଗା ହେଇଛି।
ଅଲଟା ଭଙ୍ଗା ଅଛି, କିନ୍ତୁ ତା ଡିଜାଇନ ଅଲଗା ଅଛି।
ଡିଜାଇନ ହଉଛି ପୁରା। ଭିତର କଲରଟା।
ଭିତରଟା ହଁ, ନେଭି ବ୍ଲୁ ଅଛି ନା ବାଇଗଣୀ କଲରଟା? ବାଇଗଣୀ କଲରଟା। ଆଉ ଏ ନା ଏଇଟା ଗୋଟେ। ଆଉ କମେଣ୍ଟ ନିହାତି କେବେ ଏ ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗୁଛି।
ଶାଢୀ ତ ଅଛି, କିନ୍ତୁ ସବୁ ୟୁଜ୍ କରାହେଇନି।
ନା। ଗୋଟେ ଗୋଟେ ତ ମାନେ ପ୍ୟାକେଟରୁ ଖୋଲା ବି ହେଇନି ନା, ଯେମିତିକି ଏବେ ଟିକେ ଦେଖେଇ ରୁହନ୍ତୁ ଏଇଠି।
ଏଇପଟ ଲାଇନରେ ସବୁ ଅଛି।
ହଁ, ସେଗୁଡ଼ା ଥାଉ, ସେଗୁଡ଼ା ଆଉ ଦିନ କେବେ ଦେଖିବା। ଆଉ ଏ ଯେତିକି ଅଛି ଏଗୁଡ଼ା ଦେଖେଇଦିଅ।
ମାତ୍ର ବର୍ଷେ ହେଇଛି, ବର୍ଷେ ଭିତରେ କେତେ ଶାଢୀ ବାହାର କରିବି?
ତାପରେ ଏଇ ଶାଢୀ, ଏ ଶାଢୀଟା କୁନୁଙ୍କର ବହୁତ ସ୍ପେଶାଲ ଶାଢୀ। କଣ ଶାଢୀ ଏଇଟା? କୋଉ ଶାଢୀ କହୁନ ଟିକେ?
ଏଇଟା ଆମ ବାହାଘର ଶାଢୀ।
ବାହାଘରରେ ପିନ୍ଧିକି ଆସିଥିଲ ଟିକେ? ଆଁ? ଆଚ୍ଛା, ତ ଦେଖନ୍ତୁ, ଫାଇନାଲି କୁନୁ ଆମର ରିଭିଲ୍ କରିଦେଲେ ବାହାଘରରେ ସେ କୋଉ ଶାଢୀ ପିନ୍ଧିଥିଲେ।
ନୂଆ ବୋହୂ ହେଇ ଏତିକି ପିନ୍ଧଉଥିଲା।
ଆଚ୍ଛା, ତାପରେ?
ଗୋଟେ ବହୁତ ହି ଫେଭରେଟ ଶାଢୀ ୟାଙ୍କର, ମୁଁ ଦେଖାଉଛି ଏଇଟା।
ହଁ, ଏଥିରେ ଭଲ ମାନେ ତମକୁ ଏ ଶାଢୀଟା ଭଲ ମାନେ, ଏଇ କଲରଟା ବହୁତ ବଢିଆ ମାନେ।
କଫି କଲର।
ଖଇରିଆ କଲରଟା ବହୁତ ବଢିଆ ଶାଢୀଟା।
ଆଉ ଏଇଟା ହଉଛି ୟାଙ୍କର ଦେଇଥିଲେ ମୋ ରିସେପସନ ଦିନ।
ମାନେ ଦିଟା ଯାକ ବାହାଘର ଶାଢୀ ଆଉ।
ହଁ।
ଗୋଟେ ପାର୍ଟିରେ ପିନ୍ଧିଥିଲେ, ଗୋଟେ ଏଟା ଆମର ବାହାଘରରେ ପିନ୍ଧିଥିଲେ ଆଉ।
ଆଉ ପ୍ରଥମ ପ୍ରଥମ ଯାହା ମୁଁ ଟିକେ ଶାଢୀ ହାଲକା ଫୁଲକା ପିନ୍ଧି ଜାଣିଥିଲି ବୋଲି ଟିକେ ମତେ ବେଶୀ ଅଡୁଆ ଲାଗିଲାନି। ଯଦି ଶାଢୀ ପିନ୍ଧି ନ ଜାଣିଥାନ୍ତେ, ତାହେଲେ ତ ଭାରି
ଫସିଥାନ୍ତ ଆଉ। ତାପରେ ଗୋଟେ ଆସିଲା ଆମର ନୂଆ ଶାଢୀ, ଯୋଉଟା କି ମୁଁ କେବେ ଦେଖିନି, ଆଜି ଦେଖୁଛି।
ପିନ୍ଧିଥିଲେ ବା।
କେବେ ପିନ୍ଧିଥିଲ ଏଟା?
ଏଟା ସେଇ ଝୁମି, ମୁଁ, ଆମେ ସେ ଶିବରାତ୍ରି ଦିନ ଯାଇଥିଲୁ ନା କଣ।
ଏଇଟା ପିନ୍ଧିଥିଲ?
ହଁ, ଆଉ ଆମ ଘରକୁ ବି ତ ଏଇଟା ପିନ୍ଧି ଯାଇଥିଲି। ଯାଇଥିଲି ନା, ସେଠି ପିନ୍ଧିଥିଲି।
କେ ଜାଣେ, ମୋର ମନେ ନାହିଁ। ହଁ, ପିନ୍ଧିଥିଲ, ପିନ୍ଧିଥିଲ, ମନେ ପଡ଼ିଲା। ଆଚ୍ଛା, ଏଇ ଶାଢୀରେ ଗୋଟେ ରିଲ୍ସ ଅଛି, ସେ ପଲଙ୍କରେ ବସିକିରି ଚିକିକି ମିକିକୁ କଣ କାଖିକି ଗୋଟେ ରିଲ୍ସ କରିଥିଲା ନା? ଭଲ ଯାଇଥିଲା ରିଲ୍ସଟା। ଏଇ ଶାଢୀଟା ନା? ଆଚ୍ଛା, ତାପରେ ଏଇଟା ତ ପିନ୍ଧିନ ନା, ଏଇଟା ପିନ୍ଧିଛ?
ଏଇଟା ସେ ଯୋଉ ଆମେ ପ୍ରଥମ ଥର ଯାଇଥିଲୁ ତାରିଣୀ ମନ୍ଦିର ଦର୍ଶନ କରିବା ପାଇଁ। ସେତେବେଳେ ପିନ୍ଧିଥିଲି। ହଁ, ଆଉ ତାପରେ ଏବେ ଯୋଉ ପ୍ରାଙ୍କ ଭିଡିଓଟା ଯୋଉ ହେଇଥିଲା ଆମର।
କାହିଁକି ଭିଡ଼ିଓଟା ଗୋଟେ ଏଇଟା ପିନ୍ଧିଥିଲ କି?
ହଁ, ବାପ ଘରକୁ ଗଲାବେଳେ ଏଇଟା ସେତେବେଳେ ପିନ୍ଧିଥିଲି।
ଆଚ୍ଛା, ମୋର ମନେ ନାହିଁ ତାହେଲେ। ହଁ, ହେଇଥିବ ଆଉ। ତ ଆଜିର ଶାଢୀ କଲେକ୍ସନ ସରିଲା ନା? ଆଉ ଗୋଟେ ଅଛି?
ଏଇଟା ଗୋଟେ ଅଛି। ତ ଏଇଟା ହଉଛି ମୁଁ ଜୀବନର ପ୍ରଥମ ଶାଢ଼ୀ।
ତମ ଜୀବନର ପ୍ରଥମ ଶାଢୀ।
କାରଣ ଆଗରୁ ମୋ ବୋଉ ବହୁତ ଥର କହିଛି, ଆମର ଯେତେବେଳେ କୁମାର ପୂର୍ଣ୍ଣିମା ଓଷା ହୁଏ, ଖୁଦୁରୁକୁଣୀ ଓଷା ହୁଏ, ଆଉ ବୋଉ କୁହେ ଆଉ ଶାଢ଼ୀ ଗୋଟେ କିଣି, ଶାଢ଼ୀ ଗୋଟେ କିଣି। ତ ସମସ୍ତଙ୍କର ଅଲଗା ଅଲଗା ଭାବନା ଥାଏ। ସେଟା ମୁଁ କହିଲି ଆଉ ଏବେ ଶାଢ଼ୀ କିଣିବିନି, ଆଉ ଶାଢ଼ୀ କିଣିଲେ ଜଲ୍ଦି ବାହା ହେଇଯିବି ବୋଲି ସେଥିପାଇଁ ବିଲକୁଲ ଖଣ୍ଡେ ବି ମୋ ଶାଢ଼ୀ କିଣିନି। ଆଉ ଯେବେ ବାହାଘର ଠିକ୍ ହେଲା, ସେଇ ବର୍ଷ ବୋଧେ କି ତା ପୂର୍ବ ବର୍ଷ, ମୁଁ ମନେ ମନେ ଭାବୁଥିଲି ଶାଢ଼ୀ ଯଦି ମୁଁ ଯୋଉଦିନ କିଣିବି, ତା ଆର ବର୍ଷ ବୋଧେ ମୁଁ ବାହାଘର ହେଇଯିବି, ସେଥିପାଇଁ ମୁଁ କିଣେନା ଶାଢ଼ୀ। ଆଉ ତାପରେ ଏମିତି ଯୋଗ ହେଲା, ମୁଁ ଯୋଉଦିନ କୁଆଁର ପୂର୍ଣ୍ଣିମା ପାଇଁ ଶାଢ଼ୀ କିଣିଲି, ତା ଆର ବର୍ଷ ମୋର ବାହାଘର ହେଇଗଲା। ତ ତା ଆର ବର୍ଷ ମୋର ବାହାଘର ହେଇଗଲା। ଆଉ ଯେବେ ଯାଇଥିଲି ଶାଢ଼ୀ କିଣିବା ପାଇଁ, ସେଦିନ ଶାଢ଼ୀ ଦୋକାନ ବହୁତ ଭିଡ଼ ଥିଲା। ଏମିତିରେ ମୋତେ ତ ଏସବୁ ବିଷୟରେ କିଛି ବି ନଲେଜ ନାହିଁ। ଆଉ ମୋ ସାନ ଭାଇ ମୋ ସାଙ୍ଗରେ ଯାଇଥିଲା, ତ ସିଏ ଫାଷ୍ଟ ଦେଖାରେ ୟାକୁ ପସନ୍ଦ କରିଦେଲା, ମୁଁ ବି ପସନ୍ଦ କରିଦେଲି।
ଆଚ୍ଛା, ତାହେଲେ ମନୁଆ ବାଛିଛି ଏଟାକୁ। ତ ଆକ୍ଚୁଆଲି ଶାଢୀ କଲେକ୍ସନର ଆମର ଭିଡ଼ିଓ ଅଧା ରହିଗଲା, କାରଣ ବର୍ଷା ଆସୁଛି ବୋଧେ, ଯେମିତି କହୁଛି ବର୍ଷା ଆସୁଛି। ବାପା ବି ଆସିଗଲେ। କାଇଁ ପାଣି?
ହଁ,
ଆଚ୍ଛା, ହଁ, ହଠାତ୍ ଆସିବ ନା ବର୍ଷାଟା, ତ ଏଇ ଗଛ ଗୁଡ଼ାକ ଆମକୁ ସବୁକୁ ଢାଙ୍କିବାକୁ ପଡ଼ିବ ବର୍ତ୍ତମାନ ନା। ତ ବାକି ଯେତିକି ଶାଢ଼ୀ ରହିଲା, ଆପଣମାନେ ନେକ୍ସଟ ଭିଡ଼ିଓରେ କେବେ ଗୋଟେ ଟାଇମ୍ ପାଇଲେ ଦେଖେଇଦେବୁ। ଆଉ